ବଡ଼ ବିଚିତ୍ର ଏଇ ଦୁନିଆ। ମଣିଷ କେଉଁଠି ଜନ୍ମ ନେବ ଆଉ କେଉଁଠି ତା ଜୀବନର ଶେଷ ଚିତା ଜଳିବ, ସବୁ ଯେମିତି ବିଧି ନିର୍ଦ୍ଦେଶ। ଏମିତି ଏକ ଅପ୍ରତ୍ୟାଶିତ ଘଟଣା ପାଇଁ ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚ ଏବଂ ନିଶ୍ଚିନ୍ତ କୋଇଲି ପୋଲିସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବର୍ଷ ବର୍ଷ ଧରି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଆଖପାଖରେ ଘୁରି ବୁଲୁଥିବା ଜଣେ ଅପରିଚିତ ଲୋକର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ନା କେହି ତାଙ୍କୁ ଚିହ୍ନନ୍ତି, ନା ତାଙ୍କ ଠିକଣା କାହା ପାଖରେ ଅଛି। ଲମ୍ବା ଦାଢ଼ି ଓ କେଶ ରଖି କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲ ବଜାର ନିକଟରେ ଏକ ଅପରିଚିତ ଲୋକକୁ ସ୍ଥାନୀୟ ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ ଉଦ୍ଧାର କରି ତାଙ୍କ ଚୁଟି ଦାଢ଼ି କାଟି ନୂଆ ବସ୍ତ୍ର ଦେବା ସହ ଅନେକ ସମୟରେ ଖାଦ୍ୟପେୟ ଦେବା ନଜରକୁ ଆସିଥିଲା। କିନ୍ତୁ ଗତ 11 ତାରିଖ ଦିନ କୌଣସି ଏକ ଅଜଣା ଗାଡ଼ି ଏହି ଅସହାୟ ଲୋକଟିକୁ ଧକ୍କା ଦେବାରୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପାଥେୟ କରି ସଚେତନ ନାଗରିକ ମଞ୍ଚ ନିଶ୍ଚିନ୍ତ କୋଇଲିର ସଭାପତି ମନୋଜ ମଲ୍ଲିକ, ସମ୍ପାଦକ ଜାନକୀ ଦାସ, କୋଷାଧ୍ୟକ୍ଷ ସୁବାଶିଷ ବସନ୍ତ ରାୟ କଟକ ବଡ଼ ଡାକ୍ତରଖାନାରେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କରାଇଥିଲେ। ଏହାପରେ ସ୍ଥାନୀୟ ଥାନା ଆଇଆଇସି ଶୁଭ୍ରାଂଶୁ ପରିଡ଼ା ଏବଂ ମହିଳା ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ସହିତ ସାମିଲ ହୋଇ ଚିତ୍ରୋତ୍ପଳା ନଦୀ ହରିବଳିଆ କୁଦ ଶ୍ମଶାନରେ ମୃତକର ଅନ୍ତିମ ସଂସ୍କାର କରାଇବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।